ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ପୁରୀକି ଆସିବାର ଆମର 4 ଦିନ ହେଇଗଲା। ଆଜି ଆମେ ବାହାରିକି, ଆଜି ହିଁ ଆମର ଲାଷ୍ଟ ଦିନ, ଆଜି ଆମେ ବାହାରିକି ଯିବୁ। ଆଉ ସକାଳୁ ସକାଳୁ ସେଥିପାଇଁ ମୁଁ ବ୍ଲଗ୍ଟା ନେଇ ଆସିଲି। ଆଜି ମୁଁ ଯାଉଛି ଏବେ ମନ୍ଦିର ଯିବି, ଟିକେ ମନ୍ଦିର ଯାଇକି ବୁଲିକି ପୁଣି ପଳେଇ ଆସିକି ଟ୍ରେନ୍ ଅଛି, ଯିବୁ। ଆଉ ତାହେଲେ ମୁଁ ଯାଉଛି ମନ୍ଦିରରୁ ଟିକେ ଆସେ, ସେମାନେ ସବୁ ବାହାରେ ଅପେକ୍ଷା କଲେଣି। ମୁଁ ଆସେ, ତାପରେ କଥା ହେବା ପୁଣି।
ଚାଲନ୍ତୁ ଯିବା। ଆଉ ଯିବା, ଚାଲନ୍ତୁ। ଆଉ ଆମେ ତ ଗାଡ଼ିରେ ବସିଗଲୁଣି, ଏସବୁ ବସିଗଲେଣି। ଆଉ ଏଠି ଲୋଡ୍ ବି ହେଇଗଲାଣି ସବୁ। ମାମୁଁ ଆଉ ଅଜା ଆସିବେ, ମାମୁଁ ଆଉ ଅଜା ଆସିବେ, ତାପରେ ଗାଡ଼ି ବାହାରିବ। ସବୁ ବସିଗଲେଣି। ଏଠି ଆମର ଅଜାଙ୍କର ସେପଟରେ ବସିବେ, ସେଠି ବସି ବି ପାରନ୍ତି। ମୁଁ ବି ଏଠି ବସିଯାଇଛି, ମୋ ଜାଗାଟା ମୁଁ ବସିଯାଇଛି। ମାମୁଁ ଆସିବେ, ଆମେ ଆଉ ବାହାରିବା।
କାକୁଡ଼ି ଛିଡ଼ଉଛନ୍ତି ଆଜି।
ହେଲା, ଆଉ ଚାଲନ୍ତୁ ଦେଖିବା କଣ। ଚାଲ।
এখন দেখ, সুন্দরপদা ডুমনগর তো 15-16 কিলোমিটার আসতে হতো, এটা তো আরও সুবিধা না?
এটার যে লোকেশনটা খুবই ইয়ে জায়গা।
আচ্ছা, বাজার ফাজার করতে গেলে যদি মনে করো বর্ষার দিনে অটো ফটো করে দিলেও বাজার, মানে মালিক ছিল, মানে মালিক সেখান থেকে।
ସାଙ୍ଗମାନେ, ଆମେ ପଳେଇ ଆସିଲୁ। ଦେଖନ୍ତୁ, ଆମେ ଆଜି ଆସିକି ଘରେ ପହଞ୍ଚିଗଲୁ। ଆଉ କ'ଣ କହିବି, ଯାହା ହଉ ସେଠି ତ ସବୁ ମଜାମସ୍ତି କଲୁ। ଏଠି ସବୁ ଆମ ପିଲାମାନେ ସବୁ, ସାଙ୍ଗମାନେ ଦେଖନ୍ତୁ, ଆସିକି ଆମକୁ ଠିଆ ହେଇଛନ୍ତି, ଜଗିଛନ୍ତି ଆମେ କେତେବେଳେ ଆସିବୁ। ଯାହା ସେତିକି ତାଙ୍କର ଭଲ ପାଇବା ଥିଲା। ରହୁଛି, ଜୟ ଜଗନ୍ନାଥ।